ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜା ମସ୍ତିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ବର୍ତ୍ତମାନ ଆମେ ଏବେ ଅଛୁ ବିଲ ପଟେ। ତ ବିଲ ପଟେ ଆସିକି ବସିଛୁ। ତ ଏପଟେ ମୋ ପୁତୁରା ଅଛି, ଦେଖିପାରୁଥିବେ। ତ ସିଏ ଆସିଛି, ତାଙ୍କର ଗାଈ ଗୋରୁ ଦୁଇଟା ଅଛନ୍ତି, ତ ସେମାନଙ୍କୁ ଏପଟେ ଚରେଇବା ପାଇଁ ଆଣିଛି। ତ ସେମାନେ ସେଇପଟେ ଅଛନ୍ତି, କେଉଁ ପଟେ ଗଲେଣି?
ଆସୁଛି।
ଆଚ୍ଛା, ତ ମୁଁ ଆସିଥିଲି ଏପଟେ ଏବେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଭିଡ଼ିଓ ଏଡ଼ିଟିଂ କରିକି ଆମ୍ବ ଖାଇନି 2.5 ବର୍ଷ ପାଖାପାଖି ହେଲାଣି। ତ ବହୁତ ଇଚ୍ଛା ଥିଲା ଆମ୍ବ ଖାଇବା ପାଇଁ। ତ ସେଇଠି ଆମ୍ବ ଗଛ ଅଛି, ଦେଖିପାରୁଥିବ ମୋ ପଛଆଡ଼େ। ତ ସେଇଠି ଆମ୍ବ ଖାଇକି ମୁଁ ଆସିଥାନ୍ତି ଭାବୁଥିଲି, କିନ୍ତୁ ସେ ଆମ୍ବ ଗଛ ପାଖରେ କିଛିଟା ପିଲା ଅଛନ୍ତି। ଏଇଟା ଆମ ସାହିରୁ ନୁହଁ, ଅଲଗା ଅଲଗା ଗାଁରୁ ଆଇଛନ୍ତି। ତ ସେଥି ଯୋଗୁରୁ ଆଉ ଆମ୍ବ ଗଛ ଟିକେ ଯାଇନୁ। ଏଇଠି ବସିକି ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ମୁଁ ଏଇ ଫୋନ୍ ଥିରେ ଭିଡ଼ିଓ ଅପଲୋଡ଼ କରୁଥିଲି, ଆଉ ଏବେ ଆଉ ୟାଥିରେ ଆଉ ଅପଲୋଡ଼ କରୁନି, ବହୁତ ଶୀଘ୍ର ଗରମ ହେଇଯାଉଛି। ତ ୟାଥିରେ ମୁଁ ଭିଡ଼ିଓ ବନାଉଥିଲି। ଏଇଟା ହେଉଛି ମୋ ଭାଉଜର। ତ ଯେତେବେଳେ ଡ୍ୟୁଟି ଯାଆନ୍ତି, ସେଇ ସମୟରେ ମୋତେ ଦୁଇଟା ଯାକ ଫୋନ୍ ଦେଇକି ଯାଆନ୍ତି। ତ ଏବେ ମୋ ପାଖରେ ଏଇଟା ରହୁଛି। ତ ଏଇଟା ଭାଉଜ ନେଇଯିବେ ଡ୍ୟୁଟିରୁ ଆସିଲେ। ତ ଏବେ ମୁଁ ନୂଆ ଫୋନ୍ରେ ଭିଡ଼ିଓ ବନାଉଛି। ତ ହୋଲି ପର୍ବର କେମିତି ଆମ ସାହିରେ ହୋଲି ଖେଳିଲୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇନି, ମାନେ ଏଡ଼ିଟିଂ କରିବାକୁ ପଡ଼ିବ। ତ ଏଡ଼ିଟିଂ କରିପାରିଲିନି, ଟାଇମ୍ ବି ସେମିତି ମିଳିଲାନି। ତ ସେଥିଯୋଗୁରୁ ମୁଁ ଭିଡ଼ିଓ ଛାଡ଼ିନି। ତ ଆଜି ଏଡ଼ିଟିଂ ଚାଲିଛି। ଏଠି ବସିକି ଆମେ ଏଡ଼ିଟିଂ କରୁଛୁ ମୋ ପୁତୁରା ସାଙ୍ଗରେ। ଏଠି ମହୁଲ ଗଛ ଅଛି, ମହୁଲ ଗଛ ଛାଇରେ ବସିଛୁ। ତ ବହୁତ ଭଲ ଲାଗୁଛି। ଘର ପଟେ ବହୁତ ଜୋରେ ମାନେ ଗରମ ଲାଗୁଛି, ତ ରହି ହେଉନି ଘର ପଟେ। ଫ୍ୟାନ୍ ଅଛି, କିନ୍ତୁ ଫ୍ୟାନ୍ ବି କିଛି କାମ ଦେଉନି। ଆଉ ଏପଟେ ବୋଇଲେ ଟିକେ ଅଲଗା ଟାଇପ୍ର ଲାଗୁଛି। ତ ଘର ପାଖରେ ରହିବା ପାଇଁ ଇଚ୍ଛା ବି ହେଉନି, ଯେଉଁ ଭଳିଆ ଗରମ ଲାଗୁଛି ଆମ ପଟେ। ତ ବର୍ତ୍ତମାନ ଆମେ ଏବେ ଭିଡ଼ିଓ ଏଡ଼ିଟିଂ କରିବୁ। ମାନେ ବହୁତ ଟିକେ କଷ୍ଟ ଲାଗିବ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଟାଇମ୍ ବି ନାହିଁ ମୋ ପାଖରେ। ତ ଘରକୁ ବି ଯିବାର ଅଛି। ଏଇଠୁ ଆମର 2 କିଲୋମିଟର, ମାନେ ଘରଠୁ 2 କିଲୋମିଟର ଦୂରକୁ ପଳେଇ ଆସିଛୁ। ପୁତୁରା, କେତେବେଳେ ଘରକୁ ଯିବୁ?
ସନ୍ଧ୍ୟା।
ସନ୍ଧ୍ୟାରେ। ତ ପୁତୁରା ଯିବେ ସନ୍ଧ୍ୟାବେଳେ, ତାଙ୍କର ଗାଈ ଗୋରୁ ଚରୁଛନ୍ତି, ତ ସେମାନଙ୍କୁ ନେଇକିନା ଯିବେ। ତ ମୁଁ ପଳେଇବି ଏବେ ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ। ଟାଇମ୍ ପାଖାପାଖି 3:30 ହେଇଗଲାଣି। ତ ରହିଲି ଭାଇ और ଭଉଣୀମାନେ, ଭିଡ଼ିଓ ଅପେକ୍ଷାରେ ଥାଅ କି ଆମ ସାହିରେ କେମିତି ହୋଲି ପର୍ବ ପାଳନ ହେଲା। ତ ବହୁତ ମଜା ଲାଗିବ। ରହିଲି, ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।